ଆଜି ଯେଉଁ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେଇ ରେସିପିଟି ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ବହୁତ ପ୍ରିୟ। ସେ ଯେକୌଣସି ବି ଋତୁ ହଉ, ଖରା ହଉ, ବର୍ଷା ହଉ, ଶୀତ ହଉ, ଏଇ ରେସିପିଟି ଖାଇବା ପାଇଁ ସଦାବେଳେ ବହୁତ ଭଲ ଲାଗେ। ତାହେଲେ ଚାଲନ୍ତୁ ଆଜି ବନେଇ ନେବା ରାଗ ଚଣା। ଯଦି ପାଟିକୁ କେବେ କୌଣସି ଜିନିଷ ରୁଚୁନଥିବ କିମ୍ବା ଦେହ ଖରାପ ଥିବ, ନହେଲେ ଆପଣଙ୍କୁ ଯଦି କିଛି ଚଟପଟି ଖାଇବା ପାଇଁ ଇଚ୍ଛା ହେଉଥିବ, ଏଇ ରେସିପିଟି ଆରାମସେ ଆପଣ ଘରେ ବନେଇ ପାରିବେ। ଚଟପଟି ସହିତ ଏଇ ରେସିପିଟି ପାଟିରୁ ଲାଳ ଗଡ଼େଇ ଦେବ ଆପଣଙ୍କର। ସେଥିପାଇଁ ରେସିପିଟିକୁ ଫୁଲ୍ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନେଇଯିବା ପ୍ରଥମେ ମଟର। ଆଉ ମଟରକୁ ଆମେ ଭଲ ଭାବରେ 6-7 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ଏଇଠି ବତୁରେଇ ନେବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ମଟର ଆମର ଭଲ ଭାବରେ ଏଇଠି ବତୁରି ସାରିଛି। ମଟର ଯଦି ଆମର ଭଲ ଭାବରେ ବତୁରି ଥିବ, ତାର ଚୋପା କିଛିଟା ଅଲଗା ହେଇଯିବ ତାର ମଞ୍ଜିରୁ। ସେଥିପାଇଁ ଦେଖନ୍ତୁ, ଏଇଠି ଆମର ମଟରରୁ ଅଳ୍ପ କିଛି ଚୋପା ଅଲଗା ହେଇଯାଇଛି, ମାନେ ଇଏ ଭଲ ଭାବରେ ବତୁରି ସାରିଛି। ଏବେ ଚାଲନ୍ତୁ ଆମେ ୟାକୁ ସିଝେଇ ଦେବା। ସିଝେଇବା ପାଇଁ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ପ୍ରେସର କୁକର ବସେଇ ନେଇଛି। ବତୁରି ଥିବା ମଟରକୁ ସେଇଥିରେ ପକେଇ ନେବା। ଏବେ ଆମେ ସେଇଥିରେ ପାଣି ଢାଳିବା। ମଟର ଆପଣ ଯେତିକି ନେଇଥିବେ, ଆପଣ ସେଇ ଅନୁସାରେ ପାଣି ଢାଳିବେ। ମୁଁ ଏଇଠି 250 ଗ୍ରାମ ମଟର ନେଇଥିଲି ଆଉ ସେଇ ଅନୁସାରେ ମୁଁ ତାର ପରିମାଣକୁ ଦୁଇ ଗୁଣା କରିଦେଇଛି। ଦୁଇ ଗୁଣା ପାଣି ଦେଇ ସାରିଲା ପରେ ଆମେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଗୋଟେ ଛୋଟ ଚାମଚ ଲୁଣ ଏଇଠି ଆମେ ପକେଇ ନେବା। ଏବେ ତାକୁ ଲିଡ୍ ଦେଇକି ଆମେ ହାଇ ଫ୍ଲେମ୍ରେ ଚାରିଟା ସିଟି ଆଣିବା ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ନେବା। ଆଉ ମନେ ରଖିଥିବେ, ଆପଣ ଏଇଥିରେ ବେକିଂ ସୋଡ଼ା ମାନେ ଖାଇବା ସୋଡ଼ା କିଛି ବି ପକେଇବେ ନାହିଁ। ଯଦି ଆପଣ ବେକିଂ ସୋଡ଼ା ପକେଇଦେବେ, ତାହେଲେ ମଟର ପୁରା ଘୋଳ ଫିଟିଯିବ, ଯାହାକି ଭଲ ଲାଗିବ ନାହିଁ। ଆମର ରାଗ ଚଣାରେ ମଟର ଗୋଟା ଗୋଟା ହେଇକି। ଚାରିଟା ସିଟି ଆସି ସାରିଲେ ଆମେ ପ୍ରେସର କୁକରକୁ ପୁରା ଥଣ୍ଡା ହେବା ପାଇଁ ଦବା। ଏଇଠି ଦେଖନ୍ତୁ, ଚାରିଟା ସିଟି ଆସି ସାରିଲାଣି ଆଉ ଲିଡ୍ ଏବେ ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣ ଦେଖିପାରୁଥିବେ, ଆମର ମଟରରୁ ଚୋପା ତ ସବୁ ଅଲଗା ହେଇଯାଇଛି, କିନ୍ତୁ ମଟର ଏଇଠି ଆମର ଘୋଳ ଫିଟି ନାହିଁ। ମଟର ଭଲ ଭାବରେ ସିଝି ମଧ୍ୟ ଯାଇଛି। ଆପଣ ଏଇପରି ଭାବରେ ତାକୁ ସିଝେଇ ନେବେ। ଏମିତି ଆପଣ ମଟରକୁ ସିଝେଇବେ ଯେମିତିକି ଆମର ଡଙ୍କି କିମ୍ବା ପିଠା କଡ଼ିକା ମାରିଲେ ମଟର ସ୍ମାସ୍ ହେଉନଥିବ, କିନ୍ତୁ ଆଙ୍ଗୁଠି ଦ୍ୱାରା ଆମେ ମଟରକୁ ପ୍ରେସ୍ କରିଲେ ଆମର ମଟର ଭଲ ଭାବରେ ପ୍ରେସ୍ ହେଉଥିବ, ମାନେ ସିଝି ଯାଇଥିବ। ଏ ଯୋଉ ଏକ୍ସଟ୍ରା ପାଣିଟି ବଳି ଯାଇଛି ଆମର ପ୍ରେସର କୁକରରେ, ତାକୁ ଆମେ ଫୋପାଡ଼ିବା ନାହିଁ। ଆମେ ଯେତେବେଳେ ରେସିପି କରିବା, ମାନେ ଯେତେବେଳେ ଆମେ ରାଗ ଚଣାକୁ ଭଲ ଭାବରେ ଭାଜିବା, ସେଇ ସମୟରେ ଆମେ ଏଇ ପାଣିକୁ ବ୍ୟବହାର କରିନେବା। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିନେବା। ଆଉ ଏଇଠି ମୁଁ ଦେଖନ୍ତୁ କଡ଼େଇ ବସେଇ ନେଇଛି ଗ୍ୟାସ୍ ଅନ୍ କରିକି, ଆଉ ସେଇଥିରେ 4 ବଡ଼ ଚାମଚ ରିଫାଇନ୍ ତେଲ ପକେଇ ନେଇଛି। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଆମର ଗରମ ହେଇଗଲା ପରେ ଆମେ ସେଇଥିରେ ପକେଇ ନେବା ହାଫ୍ ଛୋଟ ଚାମଚ ଗୋଟା ଜିରା। ଜିରାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଦେବା। ଜିରା ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ସେଇଥିରେ ପକେଇ ନେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକେଇବା ଦ୍ୱାରା ଆମର ରେସିପିର ବାସ୍ନା ବହୁତ ଭଲ ଆସିବ, ତା ସହିତ ସ୍ୱାଦ ମଧ୍ୟ ବହୁତ ବଢ଼ିଯିବ। ଭୃସଙ୍ଗ ପତ୍ରକୁ ମଧ୍ୟ ଆମେ ତେଲରେ କିଛି ସମୟ ଫୁଟିବା ପାଇଁ ଦେବା, ଯେମିତିକି ଭୃସଙ୍ଗ ପତ୍ରର ଫ୍ଲେଭର ଆମର ତେଲରେ ମିଶିଯିବ। ଏବେ ସେଇଥିରେ ମୁଁ ପକେଇ ନେଇଛି ଦୁଇଟି ବଡ଼ ସାଇଜର ପିଆଜ, ଯାହାକୁ ସରୁ ସରୁ ଲମ୍ବା ଲମ୍ବା ମୁଁ କାଟି ନେଇଥିଲି। ମନେ ରଖିଥିବେ, ପିଆଜକୁ ଏଇଠି ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା ନାହିଁ। ପିଆଜର ଯେମିତି ଟିକେ କଞ୍ଚା ବାସ୍ନା ପଳେଇବ ଆଉ ପିଆଜ ଟିକେ ଆମର ସଫ୍ଟ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ସହିତ ମୁଁ ଏଇଠି ଦୁଇଟି ଛୋଟ ସାଇଜର ଟମାଟୋକୁ ମଧ୍ୟ ପକେଇ ନେଇଛି। ପିଆଜ ଆଉ ଟମାଟୋକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ସହିତ ଟମାଟୋକୁ ଭଲ ଭାବରେ ମିକ୍ସ କରିନେବା ଆଉ କିଛି ସମୟ ଭାଜି ନେବା। ତା ସହିତ ଆମେ ଏଇଠି ଆଡ଼୍ କରିଦେବା ଲୁଣ। ଅଲରେଡ଼ି ଲୁଣ ମୁଁ ପ୍ରେସର କୁକରରେ ମଟର ପାଇଁ ଦେଇ ଦେଇଥିଲି, ସେଥିପାଇଁ ଏଇ ଷ୍ଟେଜରେ ମୁଁ ପିଆଜ ଆଉ ଟମାଟରର କ୍ୱାଣ୍ଟିଟି ଦେଖିକି ସେଇଥିରେ ଲୁଣ ଦେଉଛି। ଗୋଟେ ଛୋଟ ଚାମଚ ଲୁଣ ପକେଇ ଦେଇକି ମୁଁ ପୁଣି ଥରେ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। କିଛି ସମୟ ଭାଜି ସାରିଲା ପରେ ଆପଣ ଦେଖିପାରିବେ, ଆମର ପିଆଜ ଆଉ ଟମାଟୋ ଏଇଠି ସଫ୍ଟ ହେଇଗଲାଣି। ଏବେ ଆମେ ସେଇଥିରେ ଅଦା ରସୁଣ ପେଷ୍ଟକୁ ପକେଇବା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବଦଳରେ ଅଦା ରସୁଣ ଛେଚାକୁ, ମାନେ ଦରଖଣ୍ଡିଆ କରିକି ଯଦି ଆପଣ ଛେଚିଥିବେ, ତାକୁ ମଧ୍ୟ ପକେଇ ପାରିବେ। ମୁଁ ଏଇଠି ଅଦା ରସୁଣ ପେଷ୍ଟକୁ ପକେଇଛି। ଅଦା ରସୁଣ ପେଷ୍ଟକୁ ଆମେ କମ୍ ପକେଇବା। ମୁଁ ଏଇଠି 4 ଛୋଟ ଚାମଚ ଅଦା ରସୁଣ ପେଷ୍ଟକୁ ପକେଇଛି। ଆପଣ ଦେଖିପାରୁଥିବେ ୟାର କ୍ୱାଣ୍ଟିଟି, ସେଇ ଅନୁସାରେ ଆପଣ ତାକୁ ପକେଇ ନେବେ। ଏବେ ସେଇଥିରେ ସବୁ ଗୁଣ୍ଡ ମସଲା ପକେଇ ନେବା। ପକେଇ ନେବା ପ୍ରଥମେ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଆଉ ଏଇସବୁ ଜିନିଷକୁ ମିଶେଇ ଦେଇକି ଆମେ ଭଲ ଭାବରେ କିଛି ସମୟ କଷି ନେବା। ଯେହେତୁ ଅଦା ରସୁଣ ପେଷ୍ଟକୁ ମୁଁ ଟିକେ ପାଣିଆ ବାଟିଥିଲି, ସେଥିପାଇଁ ଏଇଥିରେ ଆଉ ପାଣି ଦେବା ପାଇଁ ପଡ଼ିଲା ନାହିଁ। କିନ୍ତୁ ଯଦି ଆପଣଙ୍କର ମସଲା ଶୁଖା ହେଇଯିବ, ଆପଣ ଟିକେ ପରିମାଣର ପାଣି ଛିଞ୍ଚି ପାରିବେ।
ଏହି ମସଲାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ କଷି ନେବା, ଯେମିତିକି ଟିକେ ତେଲ ଅଲଗା ହେଇଯିବ ଆଉ ମସଲାରୁ ଆମର କଞ୍ଚା ବାସ୍ନା ପଳେଇବ। ଏଇଠି ଦେଖନ୍ତୁ, ଆମର କିଛି ସମୟ କଷି ସାରିଲା ପରେ ମସଲା ଆମର ରେଡ଼ି ହେଇଗଲାଣି। ମସଲାରୁ ଆଉ କଞ୍ଚା ବାସ୍ନା ନାହିଁ। ଏବେ ଆମେ ସବୁ ମଟର ସେଇଥିରେ ପକେଇ ନେବା। ଏଇଠି ଦେଖନ୍ତୁ, ମୁଁ ଡଙ୍କି ସାହାଯ୍ୟରେ ପକେଇଛି। ମଟର ସହିତ ଏକ୍ସଟ୍ରା ପାଣି ଯେଉଁ ଥିଲା ସେ ବି ଆସୁଛି। ଆପଣ ଟିକେ ପରିମାଣର ପାଣି ଛାଡ଼ିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ, କଡ଼େଇରେ ଆମର ଅଳ୍ପ କିଛି ପରିମାଣର ପାଣି ମଧ୍ୟ ଅଛି। ଯଦି ପ୍ରେସର କୁକରରେ ଆପଣଙ୍କର କିଛି ପରିମାଣରେ ପାଣି ବଳି ନାହିଁ, ଆପଣ ଅଳ୍ପ କିଛି ପରିମାଣର ପାଣି ଏଇ ଷ୍ଟେଜରେ ଦେଇପାରିବେ। ଏବେ ଲୋ ଫ୍ଲେମ୍ରେ ଆମେ ମଟରକୁ ଭଲ ଭାବରେ ମସଲାରେ କଷିବା, କିଛି ସମୟ ଭାଜି ନେବା ଭଲ ଭାବରେ। ଘୋଡ଼େଇବା ଦରକାର ନାହିଁ। କିଛି ସମୟ କିଛି ସମୟ ଛାଡ଼ିକି ଆପଣ ଏହିପରି ଭାବରେ କଣ୍ଟିନ୍ୟୁଅସ୍ ଭାବରେ ଭାଜି ନେବେ ଆଉ ଫ୍ଲେମ୍କୁ ଲୋ ରଖିବେ, ଯେପର୍ଯ୍ୟନ୍ତ ଆମର ସେଇ ଏକ୍ସଟ୍ରା ପାଣିଟି ମରିଯାଇନାହିଁ ଆଉ ମଟର ଭଲ ଭାବରେ ମସଲାରେ ମିକ୍ସ ହେଇଯାଇନି, ତା ସହିତ ମସଲାରେ ଆମର ମଟର ଟିକେ ମୁସମୁସିଆ ଦେଖାଯାଇନି, ସେ ପର୍ଯ୍ୟନ୍ତ ଆପଣ ଭଲ ଭାବରେ ଏଇଠି କଷି ନେବେ। ଏଇଠି ପାଖାପାଖି ଆମର ସବୁ ପାଣି ମରିଯାଇଥିଲା, 90% ଆମର ରେସିପି ହେଇଯାଇଥିଲା। ଏବେ ମୁଁ ସେଇଥିରେ ଛୋଟ 1.5 ଚାମଚ ଗରମ ମସଲା ପାଉଡର ପକେଇ ନେଇଛି ଆଉ ତା ସହିତ ପକେଇ ନେଇଛି ଗୋଟିଏ ସ୍ପେଶିଆଲ ମସଲା। ୟାକୁ ଆପଣ ନିହାତି ଆଡ଼୍ କରିବେ ଆଉ ଶେଷ ସମୟରେ ଆଡ଼୍ କରିବେ। ଆପଣ ଯେତେବେଳେ ଦେଖିବେ ରେସିପିଟି ଆପଣଙ୍କର 90% ହେଇ ଆସିଲାଣି, ଆପଣ ୟାକୁ ପକେଇବେ। 1 ଇଞ୍ଚ ଅଦା, 8ରୁ 10ଟି କଲା ରସୁଣ ଯାହାକୁ ମୁଁ ଚୋପା ଛଡ଼େଇନି, ତା ସହିତ 3ରୁ 4ଟି କଞ୍ଚା ଲଙ୍କା। ଏଇସବୁ ଜିନିଷକୁ ଆମେ କିଛି ମାତ୍ରାରେ କୁଟି ନେବା, ମାନେ ଛେଚି ନେବା। ଆପଣ କୌଣସି କୁଟଣ ମାଧ୍ୟମରେ କୁଟି ପାରିବେ, ନହେଲେ ଛେଚି ପାରିବେ। ଦରଖଣ୍ଡିଆ ଛେଚିବେ ଆଉ ତାକୁ ଆମେ ଏଇଠି ଏଇ ଶେଷ ମୁହୂର୍ତ୍ତରେ, ମାନେ ଆମର 90% ରେସିପିଟି ହେଇ ଆସିଲା ବେଳେ ପକେଇ ନେବା। ଏବେ ଆମେ ତାକୁ ଭଲ ଭାବରେ ମଟରରେ ମିକ୍ସ କରିନେବା। ପାଖାପାଖି 1ରୁ 2 ମିନିଟ୍ ତାକୁ ଭଲ ଭାବରେ ଆପଣ ମିକ୍ସ କରିନେବେ ଭଲ ଭାବରେ, ଯେମିତିକି ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ମଟରର ସବୁଆଡ଼େ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯିବ। ତା ସହିତ ଏଇଠି ଆପଣ ଦେଖିପାରୁଥିବେ, ଆମର ମଟର ମଧ୍ୟ ଶୁଖା ପଡ଼ିଗଲାଣି, ମାନେ ବିଲକୁଲ ବି ସେଥିରେ ଆଉ ପାଣି ଅଂଶ ନାହିଁ। ଏହିପରି ଭାବରେ ଆପଣ ରାଗ ଚଣାକୁ ରେଡ଼ି କରିବେ। ଏଇଠି ଆପଣ ଦେଖିପାରୁଥିବେ, ଆମର ମଟର ଏଇଠି ସ୍ମାସ୍ ହେଇନାହିଁ, ମାନେ ଗୋଟା ଗୋଟା ହେଇକି ରହିଛି, ବେଶୀ ସିଝି ନାହିଁ। ଆପଣ ଏଇପରି ଭାବରେ ଏଇ ରେସିପିକୁ ରେଡ଼ି କରିବେ। ଏବେ ଏଇ ରେସିପିଟି ଏଇଠି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିବା ଆଉ ୟାକୁ ଗରମ ଗରମ ସର୍ଭ କରିନେବା। ଚାଲନ୍ତୁ, ୟାକୁ ଆପଣ ଯାହା ସହିତ ଖାଇଲେ ବି ଚଳିବ, କିନ୍ତୁ ଖାଲି ପାଟିରେ ଥରେ ଖାଇକି ଦେଖିବେ, ବହୁତ ବଢ଼ିଆ ଲାଗିବ। ୟା ଉପରେ ଆପଣ ଅଳ୍ପ କିଛି ପରିମାଣର ଚାଟ୍ ମସଲାକୁ ସ୍ପ୍ରିଙ୍କଲ କରିକି ଖାଇବେ, ଦେଖିବେ ପାଟିକୁ ବହୁତ ସୁଆଦିଆ ଲାଗିବ, ବଢ଼ିଆ ଲାଗିବ ପାଟିକୁ। ଚଟପଟା ରାଗୁଆ ରାଗୁଆ ଆପଣ ଏଇ ଚଣାକୁ ବନାନ୍ତୁ, ଖାଆନ୍ତୁ, ଘରେ ନିଜେ ଖାଆନ୍ତୁ, ପରିବାର ବର୍ଗକୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।